କିଛି ଦିନ ତଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଗୁଣ୍ଡୁରିଖଳି ଗାଁର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ମାନସ ପ୍ରଧାନଙ୍କ ଦୁର୍ଘଟଣା ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଉକ୍ତ ଖବରକୁ ଦେଖି ସମାଜସେବୀ ଚିନ୍ମୟୀ ଦାସ ଆଜି ମାନସଙ୍କ ପାଖରେ ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ଘଟଣାକୁ ଚିନ୍ମୟୀ ବୁଝି ସାରିବା ପରେ ଉକ୍ତ ଗ୍ରାମର ଘରକୁ ଘର ବୁଲି ମାନସଙ୍କ ଆଶୁ ଆରୋଗ୍ୟ ନିମନ୍ତେ ଭିକ୍ଷା ମାଗିଥିଲେ। ଭିକ୍ଷାରୁ ସଂଗୃହୀତ ହୋଇଥିବା ସମସ୍ତ ଅର୍ଥରାଶିକୁ ମାନସଙ୍କ ପରିବାରକୁ ଦେଇଛନ୍ତି ଏବଂ ସମସ୍ତଙ୍କୁ କିଛି କିଛି ସାହାଯ୍ୟ କରିବା ପାଇଁ ଚିନ୍ମୟୀ ସଭିଙ୍କ ନିକଟରେ ହାତ ଯୋଡ଼ି ଅନୁରୋଧ ମଧ୍ୟ କରିଛନ୍ତି ଓ ଜିଲ୍ଲା ପ୍ରଶାସନକୁ ଖବର ପହଞ୍ଚାଇବେ ଏବଂ ସିଡିଏମ୍ଓଙ୍କ ସହିତ ଆଲୋଚନା ମଧ୍ୟ କରିବେ। ମାନସ କିପରି ସହାୟତା ସେ ନେଇ ପ୍ରଶାସନକୁ ଅନୁରୋଧ କରିବେ। ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ। ମାନସଙ୍କ account number 34818040545, Bank of Baroda, IFSC code PhonePe 6371183781।
Chinmayee Das. ଆପଣମାନେ ଜାଣିଥିବେ, ଯେଉଁ ମାନସ ବୋଲି ପିଲାଟା, ମାନସ ସାହୁ ଅଛନ୍ତି, ତାଙ୍କର ଅବସ୍ଥା ଏବେ ବି ବହୁତ ସଙ୍କଟାପନ୍ନ ଅଛି। ଆଉ କେବଳ ମେଡ଼ିସିନରେ ହିଁ ତାଙ୍କ ପରିବାର ଲୋକ ବଞ୍ଚେଇ ରଖିଛନ୍ତି। ତାଙ୍କର ବ୍ୟକ୍ତିଗତ ଟଙ୍କା ଲକ୍ଷ ଲକ୍ଷ ଖର୍ଚ୍ଚ ହେଇଛି, ସୁନା ଜମି ବନ୍ଧା ବି ପକାଇଛନ୍ତି, ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଯାହା ତାଙ୍କର ସମ୍ପୂର୍ଣ୍ଣ ପଇସାଟା ସରିଯାଇଛି। କଥା ହେଉଛି, ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ବହୁତ ଟଙ୍କା ରିକ୍ୱାର, ଆମେ ସମୁଦ୍ରକୁ ମାତ୍ର ସଂଖ୍ୟେ ଦେବା ପାଇଁ ଚେଷ୍ଟା କରିଛି। ଭିକ ମାଗିକିରି ଘର ଘର କରି ମାଗିକିରି ମୁଁ ପହଞ୍ଚେଇଛି ଏବଂ କିଛି ବଦାନ୍ୟ ବ୍ୟକ୍ତି ଦେଇଛନ୍ତି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଯଦି କିଛି କିଛି ଟଙ୍କାଏ ଟଙ୍କାଏ କରି ଏକଜୁଟ କରି ଆପଣମାନେ ଦେଇ ବି ପାରୁଛନ୍ତି, ତାଙ୍କ ପୁଅର ସୁସ୍ଥତା ନିଶ୍ଚିତ ଅନୁଭବ ହେବ ଏବଂ ଆପଣମାନଙ୍କର ବି ଭଗବାନ ମଙ୍ଗଳ କରିବେ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, IFSC code ଅଛି, ଫୋନ୍ପେ ନମ୍ବର ମଧ୍ୟ ରହିଛି। ଆଉ ଏକଥା ଯେତେ ସମ୍ଭବ ମୁଁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବି ଏବଂ CDM ମହୋଦୟଙ୍କୁ ଜଣେଇବି। ସେ ନିଶ୍ଚିତ କିଛି ନା କିଛି ସଲ୍ୟୁସନ୍ ବାହାର କରିବେ। ଆଉ ଗାଁର ପ୍ରତ୍ୟେକ ବ୍ୟକ୍ତି ସହଯୋଗର ହାତ ବଢ଼େଇଥିଲେ। ଦେଖୁଥିବେ, ମୋ ପଛ ପାଖରେ ସବୁ ମଉସା ମାଉସୀମାନେ ଉପସ୍ଥିତ ଅଛନ୍ତି। ତାଙ୍କ ଘରକୁ ଯେତେବେଳେ ଭିକ ମାଗିବା ପାଇଁ ଯାଇଥିଲୁ, ସେମାନେ କିଛି ନା କିଛି ସହଯୋଗ କରିଥିଲେ। ତେଣୁ ଯଦି ଆପଣମାନେ କିଛି ନା କିଛି ବଦାନ୍ୟ ବ୍ୟକ୍ତି, ସମାଜସେବୀ, ସହୃଦୟ ବ୍ୟକ୍ତି କିଛି ଦାନ କରନ୍ତି, ତାହେଲେ ଏ ମା ବାପାଙ୍କ ଆଖିରୁ ଲୁହ ନିଶ୍ଚିତ ଶୁଖିପାରିବ ଏବଂ ଆପଣଙ୍କ ହସ ଖୁସିର ପରିବାର ବି ନିଶ୍ଚିତ ଭାବରେ ଗଢ଼ି ଉଠିବ। ପ୍ଲିଜ୍ ସପୋର୍ଟ କରନ୍ତୁ।
Bureau report, Bahujan media.